ଆଶ୍ୱିନ ମାସର ଶେଷରେ ମା ଲକ୍ଷ୍ମୀଙ୍କର ଆବାହନ କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ମା ଧରିତ୍ରୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି ଶତାଧିକ ଶ୍ରଦ୍ଧାଳୁ, ଶତାଧିକ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଉ ଏମିତି ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ମାଆଙ୍କର ପୂଜା। ଆମେ ଏବେ ଅଛୁ ୟୁନିଟ୍ 9ର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ, କାରିଗର ବି ଶେଷ ସ୍ପର୍ଶ ଦେବା ପାଇଁ ପ୍ରସ୍ତୁତ ରହିଛି। ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଆଜି ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରିବ। ୟୁନିଟ୍ 9ର ପୂଜା ମଣ୍ଡପର ପ୍ରତିଟି ମେମ୍ବରମାନେ ଧୁମଧାମରେ ପାଳନ କରିବା ପୁରା ଜୋରଦାର ପ୍ରସ୍ତୁତ ଚଲାଇଛନ୍ତି। ଏବେ ଆମ ପାଖରେ ସେଇ ପୂଜା କମିଟିର କିଛି ସଦସ୍ୟମାନେ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା କି କିଭଳି ରହିଛି ମାଆଙ୍କର ବିଧି ରହିଛି, କିଭଳି ମାଆଙ୍କର ପୂଜାର୍ଚ୍ଚନା ରହିଛି, କେତେବେଳେ ମାଆଙ୍କର ପୂଜା ଆରମ୍ଭ ହେବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ। ତେବେ କ'ଣ କହିବେ, ଆଜି ମାଆଙ୍କର ପୂଜା ରହିଛି, ମା ଲକ୍ଷ୍ମୀଙ୍କର ପୂଜା ରହିଛି, ଆଜିର ଦିନରେ କେତେ ଧୁମଧାମରେ ପାଳନ କରୁଛନ୍ତି ଆଉ କେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ରହିଛି, କ'ଣ ବିଧି ରହିଛି, କ'ଣ ସବୁ କେବଳ ବ୍ୟବସ୍ଥା ରହିଛି?
ଆଜି ତ ହେଉଛି ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ ପୂର୍ଣ୍ଣମୀ, ଯାହାକୁ ଆମେ କୁମାର ଉତ୍ସବ ବା ଗଜଲକ୍ଷ୍ମୀ ପୂଜା କହୁଛେ। ଆଉ ବର୍ତ୍ତମାନ ବାସ୍ତବିକ ଭାବରେ ବର୍ତ୍ତମାନ 1:37 ପର୍ଯ୍ୟନ୍ତ ଆମର ଚତୁର୍ଦ୍ଦଶୀ ତିଥି ରହିଛି। 1:37 ପରେ ଆମର ପୂର୍ଣ୍ଣମୀ ତିଥି ଆସିବ ଏବଂ 1:37, ଆମ 2:37ରୁ 3:51 ଭିତରେ ଅମୃତ ବେଳା ଅଛି। ସେହି ସମୟରେ ଆମର ମାଆଙ୍କର କଳସ ଯାତ୍ରା ଆରମ୍ଭ କରାଯିବ ଏବଂ ତାରି ଭିତରେ ସମାପନ କରାଯିବ।
ଆଉ ଜଣେ ସଦସ୍ୟଙ୍କ ସହିତ କି କିଭଳି ମଣ୍ଡପ, ଆପଣ ଯେଉଁ ତୋରଣ ରହିଛି, ମଣ୍ଡପ ରହିଛି, ଆକର୍ଷଣୀୟ ତୋରଣ ରହିଛି, ଯାହାକି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରର ଗୋଟେ ପ୍ରତିଛବି ଦେଖାଉଛନ୍ତି ଆପଣ, କେତେ ଟଙ୍କା ଖର୍ଚ୍ଚ ହେଉଛି, କିଭଳି ତୋରଣ ରହିଛି, କିଭଳି ମଣ୍ଡପ ରହିଛି?
ଆମର ଏ ବର୍ଷ ଆମେ ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲ୍ ସଦୃଶର ତୋରଣ କରୁଛୁ। ଆମର ଟୋଟାଲ୍ ବଜେଟ୍ ହେଉଛି 10 ଲକ୍ଷରୁ 12 ଲକ୍ଷ ଟଙ୍କା। ଆମର ପୂଜା 15 ତାରିଖରୁ ଆରମ୍ଭ ହୋଇ 24 ତାରିଖ ଯାକେ ଚାଲିବ। ଏଠି ଠାକୁରାଣୀ ଆମର ମା ଯେଉଁଠି ଲକ୍ଷ୍ମୀ ବସିବେ, ସେଇଟା ଆମର ରାଜଉଆସ କନସେପ୍ଟର ଆମେ କରିଛୁ। ଆମର ଟୋଟାଲ୍ 10 ଦିନ ଯେଉଁ ପୂଜା ଚାଲିବ, ଆମର 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ଯେତେ ଶ୍ରଦ୍ଧାଳୁ ଆସିବେ ମାଆଙ୍କୁ ଦର୍ଶନ କରିବାକୁ, ସମସ୍ତଙ୍କ ପାଇଁ ଖେଚୁଡ଼ି ଡାଲମାର ବ୍ୟବସ୍ଥା କରାହେଇଛି। 10 ଦିନ ଯାକ ସମସ୍ତଙ୍କୁ ଦିଆହେବ।
ଯେଉଁଭଳି ଭାବରେ ଦୁର୍ଗା ପୂଜାରେ ସାରା ଭୁବନେଶ୍ୱର ଉଲ୍ଲାସମୟ ଥିଲା, ସାରା ଭୁବନେଶ୍ୱର ରାତିରେ ଝଲସୁଥିଲା ଆଲୋକରେ, ଝିଲିମିଲି ଆଲୋକରେ ଝଲସୁଥିଲା, ତେବେ ଏବେ ବି ଲକ୍ଷ୍ମୀ ପୂଜା 10 ଦିନରେ ପୁଣି ଭୁବନେଶ୍ୱର ଆଉ ଥରେ ରଙ୍ଗୀନ ହେବ। ରାତିରେ ରଙ୍ଗୀନ ଆଲୋକରେ ମାଆଙ୍କ ତୋରଣକୁ ସହିତ ମାଆଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତ ଏବେ ସମୟ କହିବ କେତେ ଉଲ୍ଲାସିତ ମନରେ, କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ ସାଧାରଣ ଭକ୍ତଟି ଧାଇଁ ଆସୁଛି ପୂଜା ମଣ୍ଡପକୁ ଆଉ ଦର୍ଶନ କରିବେ ମାଆଙ୍କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ 27 ଶ୍ରେଣ, କନକ ନ୍ୟୁଜ୍।